ମୁଁ ଆପଣଙ୍କ ପାଖରେ ଇଣ୍ଡିଆ ଟୁଡେ ମାଗାଜିନ୍ରେ ଯାହା ଟପିକ୍ ଥିଲା, ଯେଉଁ ମାଗାଜିନ୍ କି ବିଜୁ ଜନତା ଦଳର ସହିତ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ, ତାହାର ଟପିକ୍ ଆପଣଙ୍କ ପାଖରେ ରଖିଲି। ଏବଂ ଷ୍ଟୋରି ଥିଲା ଆନ୍ଧ୍ରପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ଦାଦା ଝିଅ ଭଉଣୀ ସୁନୀତା ରେଡ଼୍ଡି ଏବଂ ତାଙ୍କର ଦାଦାକୁ କେମିତି ହତ୍ୟା କରାଯାଇଥିଲା, ସୁନୀତା ରେଡ଼୍ଡି କେମିତି ନ୍ୟାୟ ପାଇଁ ତାଙ୍କର ସରକାରଙ୍କ ଉପରେ ବିଶ୍ୱାସ ନ ରଖିକି ନ୍ୟାୟାଳୟ ଉପରେ ବିଶ୍ୱାସ ରଖିଥିଲେ ଏବଂ ହାଇକୋର୍ଟରେ ରିଟ୍ ପିଟିସନ୍ କରିଥିଲେ ସିବିଆଇ ଇନଭେଷ୍ଟିଗେସନ୍ ପାଇଁ। ସେଇ ସମାନ କଥା ଓଡ଼ିଶାରେ 80 ଦିନ ପରେ ଏଠି ଯିଏ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା କରାଗଲା, ହତ୍ୟାକାରୀ ବର୍ତ୍ତମାନ କିଏ ଏବଂ ଷଡ଼ଯନ୍ତ୍ରକାରୀ କିଏ ତାହା ଯେହେତୁ ସ୍ପଷ୍ଟ ହେଇନାହିଁ, ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି ରଖୁଛୁ ଯେ ବିଜୁ ଜନତା ଦଳର ନେତା ବିଶେଷ କରି ମୁଖ୍ୟମନ୍ତ୍ରୀ ସ୍ୱୟଂ ଚିଠି ଲେଖନ୍ତୁ ଯେ ଏହା ନବ ଦାସ ହତ୍ୟାକାଣ୍ଡର ସିବିଆଇ ଇନଭେଷ୍ଟିଗେସନ୍ ହେଉ। ଯଦି ସେ ଚିଠି ନ ଲେଖୁଛନ୍ତି, ଏଠି ଯିଏ ପ୍ରାର୍ଥିନୀ ଅଛନ୍ତି ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ସିଏ ସୁନୀତା ରେଡ଼୍ଡିକୁ ରୋଲ୍ ମଡ଼େଲ୍ ଭାବନ୍ତୁ ଏବଂ ତାଙ୍କୁ ଅନୁସରଣ କରନ୍ତୁ। ଏବଂ ସୁନୀତା ରେଡ଼୍ଡି ଯେଭଳି ତାଙ୍କ ବାପାଙ୍କ ନ୍ୟାୟ ପାଇଁ ନ୍ୟାୟ ଦେଲା ତାଙ୍କ ବାପାଙ୍କୁ ଏବଂ ବାପାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଲା, ସେହି ଶ୍ରଦ୍ଧାଞ୍ଜଳି ହିସାବରେ ଏଠି ଯିଏ ପ୍ରାର୍ଥିନୀ ଅଛନ୍ତି ସିଏ ମଧ୍ୟ ତାଙ୍କ ବାପାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ ନବ ଦାସ ହତ୍ୟାକାଣ୍ଡର ତଦନ୍ତ ଭାର ସିବିଆଇକି ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ନ ଶୁଣୁଛନ୍ତି, ତାହେଲେ ସେ ନିଜେ ହାଇକୋର୍ଟକୁ ଯାଆନ୍ତୁ ଏବଂ ଆମର ବିଶ୍ୱାସ ନିଶ୍ଚିତ ନବ ଦାସର ନ୍ୟାୟ ମିଳିବ ଏବଂ ସିବିଆଇ ନ୍ୟାୟ ଦେବ। ଯଦି ସିଏ ନ ଯାଆନ୍ତି ତାହେଲେ ଆମେ ଜାଣିବୁ ସେ ପଛଘୁଞ୍ଚା ଦେଉଛନ୍ତି ଏବଂ ସେ ନ୍ୟାୟ ଚାହୁଁନାହାନ୍ତି। ଯଦି ଏ ନ୍ୟାୟ ନ ପାଇବେ ତାହେଲେ ଭବିଷ୍ୟତରେ ସେ ଝାରସୁଗୁଡ଼ାବାସୀକୁ କି ନ୍ୟାୟ ଦେବେ?